ଚିତ୍ରଶିଳ୍ପୀଙ୍କୁ ମିଳିଲା ରୋଜଗାର। ରୋଜଗାରର ବାଟ ଦେଖାଇଲେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ। ସହରର ବିଭିନ୍ନ ୱାର୍ଡରେ ଚିତ୍ର ମାଧ୍ୟମରେ କରୋନା ସଚେତନତା ନେଇ ବାର୍ତ୍ତା ଦେବାକୁ ଚିତ୍ରଶିଳ୍ପୀଙ୍କୁ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି। ଏହା ସହିତ ଚିତ୍ରଶିଳ୍ପୀ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଚିତ୍ରାଙ୍କନ ଦ୍ୱାରା ସହର ସୁନ୍ଦର ଦେଖାଯିବା ସହିତ ଜନସାଧାରଣ ସଚେତନ ହେଉଛନ୍ତି। ଲକଡାଉନ ଯୋଗୁଁ ଚିତ୍ରଶିଳ୍ପୀ ବେରୋଜଗାର ହୋଇ ରହିଥିଲେ। ଏବେ ରୋଜଗାର ମିଳିବା ପରେ ଏନ୍ଏସି ଅଧ୍ୟକ୍ଷ ଓ କାଉନସିଲରଙ୍କ ସମେତ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଚିତ୍ରଶିଳ୍ପୀ। ଏନେଇ ଏନ୍ଏସି ଅଧ୍ୟକ୍ଷଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ଏନ୍ଏସିର ମେଡିକାଲ ସ୍କୋୟାରରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପଛପଟର ସେଇ ଚିତ୍ର। ବର୍ତ୍ତମାନ ଯେଉଁ ବାଲିଗୁଡ଼ା ଏନ୍ଏସିରେ ଯେଉଁ ପ୍ରଭାବିତ ହୋଇଥିଲେ ଚିତ୍ରଶିଳ୍ପୀମାନେ, ସହରକୁ ସୁସଜ୍ଜିତ କରିବା ସହିତ ସେମାନେ ବର୍ତ୍ତମାନ ଚିତ୍ର ଆଙ୍କି ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଯେଉଁ 2 ମାସ ହେଲା ସେମାନେ ଯେଉଁ ପ୍ରଭାବିତ ହୋଇପାରିଥିଲେ, ସେମାନଙ୍କର ଯେଉଁ ଜୀବନ ଜୀବିକା ମଧ୍ୟ ଠପ୍ ହୋଇଥିଲା ଏବଂ ସେମାନଙ୍କର ଯେଉଁ ପରିବାର ବର୍ଗ ମଧ୍ୟ ଯେଉଁ ଦୁଃଖ କଷ୍ଟରେ ଯେଉଁ ଦୁର୍ଦିନରେ ଥିଲେ, ବର୍ତ୍ତମାନ ସେମାନଙ୍କୁ ରୋଜଗାରର ରାହା ଦେଖାଇଛି ବାଲିଗୁଡ଼ା ଏନ୍ଏସି। ତେବେ ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ ବର୍ତ୍ତମାନ?
ଆମେ କଳାକାରମାନେ ଯେତେବେଳେ ଆମର ଆପତ୍ତି କଲେ, ଯେହେତୁ 2 ମାସ ହେଲା ସେମାନେ ହାତ ଯୋଡ଼ିକି ବସିଥିଲେ, ଯେଉଁମାନେ ଘର ଚଳିବା ପାଇଁ ମଧ୍ୟ ଅସୁବିଧା ହେଲା ବୋଲି କହିଲେ, ଆମେ ମଧ୍ୟ କାଉନସିଲରମାନଙ୍କୁ ଡାକି ଆଲୋଚନା କରିଥିଲୁ। ଆମେ ବି ଚିନ୍ତା କଲୁ ଯେ କଳାକାରମାନଙ୍କ ଦ୍ୱାରା ଯେଉଁ ଚିତ୍ରକଳାରେ ଲୋକଙ୍କୁ ସଚେତନ କରାହେବ, ତାହିଁରେ ବହୁତ ଲୋକ ସଚେତନ ହେଇପାରିବେ।
ମୋ ୱାର୍ଡ଼ରୁ ପ୍ରଥମ କରିକି ଆରମ୍ଭ ହୋଇଛି ଏ ଚିତ୍ର, ଆଉ ବହୁତ କଳାକାରମାନେ ଏଥିରେ ଉପକୃତ ହେଉଛନ୍ତି, ଆହୁରି ମଧ୍ୟ କଳାକାରମାନେ ଉପକୃତ ହେବେ। ଆଉ ଏମାନଙ୍କୁ ସ୍ୱାବଲମ୍ବୀ କରିବାର ଏଇଟା ଗୋଟେ ମାଧ୍ୟମ। ତା ସହିତ ସଚେତନର ବାର୍ତ୍ତା ମଧ୍ୟ ଆମର ୱାର୍ଡ଼ବାସୀ ମଧ୍ୟ ପାଇପାରିବେ ସେ ସଚେତନ ବାର୍ତ୍ତା।
ଆଗରୁ ତ ଏମିତି ଲକଡାଉନ୍ ଘରୁ କୁଆଡ଼େ ତ ବାହାର ଇଏ ହେଉନଥିଲା ଆମର। ଏବେ ବର୍ତ୍ତମାନ ଟିକେ କଳ ଆମର କାଉନସିଲର ମାନେ ଇଏ ସହଯୋଗ କରିକି ଆମକୁ କାମ ଯୋଗେଇଛନ୍ତି।
ସହରକୁ ଗୋଟେ ପଟେ ସୁସଜ୍ଜିତ କରାଯିବା ସହିତ ଚିତ୍ର ମାଧ୍ୟମରେ ମଧ୍ୟ ସେମାନେ କରୋନା ସଚେତନ ବାଣ୍ଟି ପାରୁଛନ୍ତି ଏବଂ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।